ଭାରତରେ ତୀବ୍ର ବେଗରେ ମାଡ଼ୁଛି ଓମିକ୍ରନ୍। 5 ଦିନରେ ଦ୍ୱିଗୁଣିତ ହେଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 226ରେ ପହଞ୍ଚିଲା। କେରଳରୁ ଆଉ 9 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୟପୁରରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ସଂଖ୍ୟା 226ରେ ପହଞ୍ଚିଛି। 15 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କାୟା ମେଲାଇଲାଣି ଓମିକ୍ରନ୍। ଦିଲ୍ଲୀରେ ନୂଆ ଭାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 57 ଛୁଇଁଛି। ମହାରାଷ୍ଟ୍ରରେ 54, ତେଲେଙ୍ଗାନାରୁ 24 ଜଣ ଓମିକ୍ରନ୍ କେସ୍ ବାହାରିଲାଣି। କର୍ଣ୍ଣାଟକରୁ 19, ରାଜସ୍ଥାନରୁ 22, କେରଳରୁ 24, ଗୁଜରାଟରୁ 14 ଏବଂ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 90 ଜଣ ଆକ୍ରାନ୍ତ ଓମିକ୍ରନ୍ରୁ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମଣକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କୋଭିଡ ସ୍ଥିତି ମୁକାବିଲା ନେଇ ସମୀକ୍ଷା କରିବେ।
अभी तक जो भी डेटा आया है उसमें ओमिक्रॉन जो है वो माइल्ड इलनेस ही कर रहा है। डेटा यूके से है, डेनमार्क से है और साउथ अफ्रीका से है। सीवियर इलनेस अभी इतनी नहीं देखी जा रही और इंडोर एनवायरनमेंट में अगर वेंटिलेशन ठीक नहीं है और भीड़ है तो वहाँ पे वायरस एकदम फैल सकता है। और ऐसे फंक्शंस ना होने दें जहाँ पे लोग बहुत ज़्यादा इकट्ठे हो जाते हैं और मास्क नहीं लगाते हैं। तो avoid super spreading events, Covid appropriate behaviour और वैक्सीन अगर हम करें।